ଆପଣଙ୍କର ମଇଦାକୁ ଆଭଏଡ଼ କରିବେ, ପ୍ରୋସେସ୍ଡ ଫୁଡ଼କୁ ଆଭଏଡ଼ କରିବେ, cold drinks, all these ମାନେ ସଫ୍ଟ ଡ୍ରିଙ୍କସକୁ ଆଭଏଡ଼ କରିବେ।
ବଢ଼ୁଛି ନାରୀ ବନ୍ଧ୍ୟାଦୋଷ ସମସ୍ୟା। ଅଧିକ ଜଙ୍କ ଫୁଡ଼୍ ଖାଇବା ବା ଫାଷ୍ଟଫୁଡ଼୍ ଖାଇବା ସାଜୁଛି ଏହାର କାରଣ। ତେବେ କେମିତି ନାରୀ ପ୍ରଜନନ ତନ୍ତ୍ର ରହିବ ସୁସ୍ଥ? କେମିତି ଆପଣ ଏକ ସୁସ୍ଥ ଜୀବନଶୈଳୀ ମେଣ୍ଟେନ୍ କରିବେ? ଆସନ୍ତୁ ଜାଣିବା ଏନେଇ କ'ଣ କହୁଛନ୍ତି ଡାକ୍ତର।
PCOD ଯେତେବେଳେ ଆଫେକ୍ଟେଡ୍ ଝିଅମାନେ ଥାଆନ୍ତି, ସେମାନଙ୍କର ପିରିୟଡ଼୍ସ ମଝିରେ ମଝିରେ ସ୍କିପ୍ ହୁଏ, ସେମାନେ ଏତେ ନଜର ଦିଅନ୍ତିନି। କିନ୍ତୁ ଯେତେବେଳେ PCOSକୁ କନଭର୍ଟ ହେଇଯାଏ, ସେମାନଙ୍କର ଅଲ୍ ଅଦର ଫିଚର୍ସ ଲାଇକ୍ ଯାହା ମୁଁ ଏବେ କହିଲି, ହର୍ମୋନାଲ ଇମ୍ବାଲାନ୍ସ ଷ୍ଟାର୍ଟ ହେଇଯାଏ, ହେଭି ଫ୍ଲୋ ହୁଏ, ଯେଉଁଟାକି ପେନଫୁଲ୍ ହେଭି ଫ୍ଲୋ ବି ହୁଏ। ସେଥିପାଇଁ ସେମାନେ ଡକ୍ଟର କନସଲଟେସନ୍ ନେବାକୁ ବାଧ୍ୟ ହୁଅନ୍ତି। ସେଥିପାଇଁ PCOD ବହୁତ ସମୟରେ ଅନନୋଟିସ୍ଡ ରହିଯାଏ। ୟୁଜୁଆଲି ଆଜିକାଲି ଏସବୁ ଆମେ ବେଶୀ ଦେଖୁଛୁ, ଜଷ୍ଟ because ଆଜିକାଲିର ୟଙ୍ଗ ଜେନେରେସନ୍ ଦେ ଆର୍ ସେମାନେ ବେଶୀ ଜଙ୍କସ୍ ଫୁଡ଼୍ ଏସବୁ ପାଇଁ ବେଶୀ ମାନେ they are moving towards the mainly ଘରର ଖାଦ୍ୟ ଖାଉନାହାନ୍ତି, ବାହାର ଖାଦ୍ୟ ଖାଉଛନ୍ତି। Sedentary life, no regular exercise, ଆଉ ସ୍ଲିପିଂ ପ୍ୟାଟର୍ନ ବି ସେମାନଙ୍କର ବହୁତ ବଦଳି ଯାଇଛି। Late night sleep, late night wake up and not a proper sleep, doing never doing a regular exercise, ଏସବୁ ପ୍ୟାଟର୍ନ ତାଙ୍କର ଯେହେତୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଛି, ସୋ ଏଟାକୁ ଆମେ ଏବେ ଲାଇଫଷ୍ଟାଇଲ୍ ଡିଜର୍ଡର ବି କହୁଛୁ। It's a disorder, it's not a disease, so we have to make a discipline life just to make it cure. First thing ହେଉଛି ଆମେ ପ୍ରଥମେ ସେମାନଙ୍କୁ କହୁଛୁ, ନିଜର ଲାଇଫକୁ ଗୋଟେ ଡିସିପ୍ଲିନ୍ ୱେରେ ରଖ, ଯାହାଫଳରେ କି ଟାଇମଲି ଖାଇବ, timely sleep and adequate sleep, 6 to 8 hours of sleep, avoid junk food, do a regular exercise. ଏସବୁ ଦ୍ୱାରା ଆମେ ୟାକୁ ବହୁତ ମାତ୍ରାରେ କ୍ୟୁର୍ କରିପାରିବୁ। If other symptoms like PCOS ଆସିଗଲା, ତାହେଲେ ଆମକୁ ଡକ୍ଟର କନସଲଟେସନ୍ ନେଇ ତାର ଟ୍ରିଟମେଣ୍ଟ କରିବାର ଅଛି। ଆଣ୍ଡ୍ରୋଜେନ୍ ଲେଭେଲ୍ କମି, ହର୍ମୋନାଲକୁ ନର୍ମାଲ ଲେଭେଲକୁ ଆଣିବାର ଅଛି, ଆଣ୍ଡ if sugar high ଅଛି, ତାକୁ ବି କ୍ୟୁର୍ କରିବାର ଅଛି। ବଟ୍ PCOD ଆମେ by this regular exercise, avoiding junks, taking proper food at proper balanced food at proper time and having a adequate sleep, we can cure it. ଆଜିକାଲି ଝିଅମାନଙ୍କୁ କିଛି ବି ରେଗୁଲାର ଏକ୍ସରସାଇଜ ସହିତ ପ୍ରପର ଘରର ଖାଦ୍ୟ ଖାଅ। ମୁଁ ତ ସବୁବେଳେ କହେ, ଆଟଲିଷ୍ଟ ତମେ 6 days in a week ମାର ଖାଇବା ରାନ୍ଧଣା ଖାଅ। ଗୋଟେ ଦିନ ତମେ ଚିଟ୍ ଡେ କରିପାରିବ, କିଛିଟା ମିଲ୍ ତମେ ଗୋଟେ ୱିକ୍ରେ ଚିଟ୍ ମିଲ୍ ନେଇପାରିବ, but always stick to mother's cook. ବହୁତ କି ଭେଜିଟେବଲ୍ସ ନେବାକୁ ପଡ଼ିବ, ବହୁତ ଆଣ୍ଟିଅକ୍ସିଡାଣ୍ଟ ଫ୍ରୁଟ୍ସ ନେବାକୁ ପଡ଼ିବ, ଯାହା ଆଭେଲେବଲ୍ ଆପଣଙ୍କ ଘରେ ଅଛି। ସେମିତି ନୁହଁ ଯେ ମୋତେ ଏଇଟା।